ସ୍ତ୍ରୀର ଏକି ରୂପ, ସ୍ୱାମୀ ଓ 3 ଛୁଆଙ୍କୁ ଛାଡ଼ି ଫେରାର ହୋଇଗଲା ସ୍ତ୍ରୀ। ଏବେ ସ୍ୱାମୀ ଆଣିଲେ ସାଂଘାତିକ ଅଭିଯୋଗ। ତେବେ ପରକୀୟା ପ୍ରୀତି ପାଇଁ ସୁନାର ସଂସାର ଉଜୁଡ଼ିଗଲା। ତେବେ ସ୍ୱାମୀଙ୍କ କହିବା କଥା ଯେ ଅନ୍ୟ ପୁଅଙ୍କୁ ନଗ୍ନ ଭିଡିଓ ପଠାଉଥିଲେ ଆଉ ବ୍ଲାକମେଲ କରି ଟଙ୍କା ଆଣୁଥିଲେ। ଏ ଖବର ସ୍ୱାମୀ ଜାଣିବା ପରେ ସ୍ତ୍ରୀକୁ ତାଗିଦ ମଧ୍ୟ କରିଥିଲେ। ଆଉ ଏହାପରେ ବି ସ୍ତ୍ରୀର ମନ ମାନିଲାନି, ଟିକେ ବି ବଦଳିଲାନି ମନ। ଘରେ 3 ଛୁଆ ଥିବାବେଳେ ଛୁଆଙ୍କୁ ଆଣି ବାହାରେ ଛାଡ଼ି ଘରେ ତାଲା ପକାଇ କେଉଁଆଡ଼େ ଚାଲିଗଲେ ସ୍ତ୍ରୀ। ଖାଲି ଏତିକି ନୁହେଁ, ସ୍ୱାମୀର ସାଙ୍ଗକୁ ଘରକୁ ଡାକି ସ୍ତ୍ରୀ କରୁଥିଲେ ରାସଲୀଳା। ତେବେ ଏ ଦୃଶ୍ୟକୁ ସ୍ୱାମୀ ଦେଖିବା ପରେ ରାଗି ଯାଇଥିଲେ। ଆଉ ଏବେ ନିଜ ସ୍ୱାମୀ ଓ 3 ଛୁଆଙ୍କୁ ଭୁଲି ଅନ୍ୟ କେଉଁଆଡ଼େ ଚମ୍ପଟ ମାରିଛି ସ୍ତ୍ରୀ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସ୍ୱାମୀ କିଶୋର ସେଠୀ। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅନ୍ତର୍ଗତ କୁସନପୁର ଗାଁରୁ ଏମିତି ଏକ ପ୍ରେମ ବେପାରକୁ ନେଇ ଆସିଛି ସାଂଘାତିକ ଅଭିଯୋଗ।
ମୋ ସ୍ତ୍ରୀ ଆଜି 5 ଦିନ ହେଲାଣି ଏମିତି ଫେରାର ହେଇଯାଇଛି। ଆମେ ନଥିଲୁ, ଆମ ବୋଉ ଆମ ଭଉଣୀ ଘରୁ ଯାଇଥିଲା। ମୁଁ ପଳେଇ ଯାଇଥିଲି ଟିକେ, ଗୋଟେ ଗାଡ଼ି ମାଲିକ ଡକେଇଥିଲେ, ମୁଁ ଯାଇଥିଲି ଗାଡ଼ି ଚଲେଇବା ବିଷୟରେ କଥା ହେବା ପାଇଁ। ମୁଁ ଆସିଲା ବେଳକୁ ମୋ ସ୍ତ୍ରୀ 9ଟା 9:30 ଭିତରେ ମୋ ସ୍ତ୍ରୀ କୁଆଡ଼େ ପଳେଇ ଯାଇଛି। ମୋର ଝିଅ, ମୋର ପୁଅ ଆଉ ଘର ତାଲା ପକେଇ, ପଦାରେ ଚାବି କାଟି ପକେଇ କିନ୍ତୁ ପଳେଇ ଯାଇଛି। ମୁଁ ସେଠୁ ଏମିତି ବୁଝାବୁଝି କରୁଛି, ମୋ ସ୍ତ୍ରୀକି ମୁଁ ପାଉନି। ଆଉ ମୋ ସ୍ତ୍ରୀ ଅନୈତିକ ଖରାପ ସମ୍ପର୍କ ସମସ୍ତ ସାଙ୍ଗରେ ଏମିତି ରଖୁଛି। ବାରମ୍ବାର 4 ଥର ଫଇସଲା ହେଇଛି ଏମିତି ଖରାପ ସମ୍ପର୍କ ଲୋକଙ୍କ ସହିତ ରଖିକି। ମୋର ଯେତିକ ସାଙ୍ଗସାଥି ଅନୈତିକ ମୋର ଅଛି, ଯାହା ସହିତ ବ୍ୟବହାର ମୁଁ କରେ, ଯେଉଁ ଲୋକଙ୍କ ସହିତ ମିଶିକି, ଆଉ କିନ୍ତୁ ସେଇମାନଙ୍କର ନମ୍ବର ଫମ୍ବର ନେଇ ତାଙ୍କ ସାଙ୍ଗରେ ବ୍ଲାକମେଲ୍ କରି ପଇସା ପତ୍ର ଏମିତି ଆଣୁଛି।
ତେବେ ପରକ୍ରିୟା ପ୍ରୀତି ସନ୍ଦେହରେ ସ୍ତ୍ରୀର ହାତ ଛାଡ଼ିଲା ସ୍ୱାମୀ। ସ୍ୱାମୀର ସାଙ୍ଗକୁ ଘରକୁ ଡାକି ସ୍ତ୍ରୀ କରୁଥିଲା ରାସଲୀଳା। ଏହାକୁ ଦେଖି ସ୍ୱାମୀ ସହନ କରିପାରିଲେନି। ସ୍ତ୍ରୀ ଏବେ ସ୍ୱାମୀ ଓ 3 ଛୁଆଙ୍କୁ ଭୁଲି ଅନ୍ୟ କେଉଁଆଡ଼େ ଫେରାର ହୋଇଯାଇଛି। ସୂଚନା ମୁତାବକ, କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା କୁସୁନପୁର ଗାଁର କିଶୋର ସେଠୀ 5 ବର୍ଷ ତଳେ ବିବାହ କରିଥିଲେ। ବିବାହର 5 ବର୍ଷ ବିତି ଯାଇଛି, ଆଉ ଏହାରି ଭିତରେ 3 ତିନୋଟି ଛୁଆ ମଧ୍ୟ ତାଙ୍କର ରହିଛି। କିନ୍ତୁ ସ୍ତ୍ରୀର ଯାଇନି କୁଆଁରୀ ବୟସର କାମନା ବାସନା। 2ଟି ଯାଆଁଳା ଝିଅ ଓ ଗୋଟିଏ 6 ମାସର ପୁଅ ହେବା ପରେ ବି ସ୍ତ୍ରୀ ପରପୁରୁଷମାନଙ୍କ ପ୍ରେମରେ କାଳେ ଉବୁଟୁବୁ ହୁଅନ୍ତି। ସ୍ତ୍ରୀର ଏଭଳି ପରକୀୟା ପ୍ରୀତି ବାରମ୍ବାର ଧରାପଡ଼ିବା ପରେ ଗାଁଠାରୁ ଥାନା ପର୍ଯ୍ୟନ୍ତ କଥା ମଧ୍ୟ ଯାଇଛି। ଭଦ୍ରଲୋକଙ୍କ ଉପସ୍ଥିତିରେ ନ୍ୟାୟ ନିଶାପ ବି ହୋଇଛି। ହେଲେ ଏହା ପରେ ବି ସ୍ତ୍ରୀ ଯଥା ପୂର୍ବଂ ତଥା ପରଂ।
ଆମକୁ ଖରାପ ଲାଗୁଛି, ସମାଜରେ ମୁଣ୍ଡ ଟେକି କେମିତି ଚାଲିବି? ତାଙ୍କ ବାପା ମାଆଙ୍କୁ ଏ ମଧ୍ୟ ବିଷୟରେ ମୁଁ ଜଣେଇଥିଲି, ମୁଁ ଏମିତି ତୁମ ଝିଅ କରୁଛି, ମୁଁ କ'ଣ କରିବି? ସିଏ କହିଲେ, ଜଇଁ ତୁମେ ବ୍ୟସ୍ତ ହୁଅ ନା, ଆମେ ବୁଝିବୁ, ତୁମେ ଆଉ ସେ ଭୁଲ ଭାଲ କରିବନି, ଯଦି କରେ ପୁନର୍ବାର ଆମ ଝିଅକୁ ପଠେଇଦେବ।
ବୋଉ ଏମିତି ରାଗିକି ମାନେ ପର ପୁଅକୁ ଆଣିକି ଘରେ ପୁରେଇବ। ତୁ ତିନିଟାର ମା, ତୋ ସ୍ୱାମୀ ଅଛି, ତୋ ସ୍ୱାମୀ କ'ଣ ତୋର ମନକୁ ଯଦି ନଗଲା, ତୁ ସେତିକି ନୂଆ ନୂଆ ବେଳେ ପଳେଇ ଯାଇଥାନ୍ତୁ, ଛଡ଼ାପତ୍ର ଦେଇ ଦେଇଥାନ୍ତୁ। ତିନିଟା ଛୁଆର ମା ହେଇକି ତୁ ବାହାର ଲୋକ ସହିତ ସମ୍ପର୍କ ରଖୁଛୁ, ବାହାର ଲୋକକୁ ଡକେଇକି ଘରକୁ ଆଣୁଛୁ। ଆମେ ଚାହୁଁଛୁ ଯେ ଆଉ ତାକୁ ଆଉ କିଛି ଆଉ ଉପାୟ ନାହିଁ। ଆମେ 5 ବାର 3 ବାର ବି ଭଦ୍ରଲୋକ ବସିଛନ୍ତି, ଆଉ ତାକୁ ଆମେ ପାଲୁଛି ମାନେ କଥା କହିଦେବନି, ଭଦ୍ରଲୋକ ଚିଡ଼ିକି ଉଠି ପଳେଇବେ।
କେତେବେଳେ ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ପରପୁରୁଷଙ୍କ ସହ ମୋବାଇଲ ଚାଟିଂ ଓ କେତେବେଳେ ଭିଡିଓ କଲ୍ରେ ମଜି ଯାଆନ୍ତି, ଆଉ କେତେବେଳେ ମୋବାଇଲରେ ରିଲ୍ସ କରି ମନର କଥା କହନ୍ତି। ପରିଶେଷରେ ଘରେ କେହି ନଥିବାର ସୁଯୋଗ ନେଇ ଆଉ ସୁନା ଅଳଙ୍କାର ସବୁ ନେଇ ଚମ୍ପଟ ମାରିଲେ ସ୍ତ୍ରୀ। ଥାନାରେ ଏଭଳି ଅଭିଯୋଗ କରିଛନ୍ତି ସ୍ୱାମୀ। ଆଉ ଏପଟେ ସ୍ୱାମୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ସ୍ତ୍ରୀ। କହିଛନ୍ତି, ମୁଁ ଜଣାଇକି ବାପ ଘରକୁ ଆସିଛି।
ସେ ମିଛରେ କାଲି ମୋ ନାଁରେ କେସ୍ କରିଛନ୍ତି ଯେ କ'ଣ ନା ମୁଁ ଘରୁ ସୁନା ରୂପା ନେଇକି ପଳେଇ ଯାଇଛି। ଏ ଆଦୌ ମିଛ କଥା ଏଇଟା। ମୁଁ ନିଜେ ମୋ ଭାଇକି ଫୋନ୍ କରିଥିଲି ଆମ ଘର ଫୋନ୍ରୁ, ନନା ତୁ ଆସ, ମୋ ଦେହ ଭଲ ନାହିଁ, ମୁଁ ଘରକୁ ଯିବି ବୋଲି। ଏଇ କଥା ସାର୍ ମୁଁ ଚାହୁଁଛି, ସେ ଯେଉଁ କଥା ମିଛ କଥା କହୁଛନ୍ତି କ'ଣ ନା ମୋ ଶାଶୁ ମୋ ସ୍ୱାମୀ ମୋତେ ଏକରେ ଘରେ ଚଳେଇ ଦେଉନାହାନ୍ତି, ସବୁବେଳେ ମୋ ସ୍ୱାମୀ ମଦ ପିଇକି ମୋତେ ବାଡ଼ଉଛନ୍ତି। ଏବେ ଯାହା ବି ମୋ ନାଁରେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ମୁଁ ସେଇଥିପାଇଁ ମୁଁ ବି ସତ କଥା ଏଇଟା ମାନୁଛି ମିଡ଼ିଆ ଆଗରେ। ମୋ ପୁଅ ନାଁରେ ଷ୍ଟାଟସ୍ ପକେଇକି ମୁଁ ରିଲ୍ସ କରିଥିଲି ସତ, ତାମାନେ ନୁହେଁ ଯେ କିଏ କହିଦେବ ମୋ ତୋ ସ୍ତ୍ରୀ ଏମିତି ବ୍ଲେମ୍ କରୁଛି ବୋଲିକି ସେଇଟା ମୁଁ ସମାଧାନ କରିପାରିବିନି। ମୁଁ ଚାହୁଁଛି ସାର୍ ମୋତେ ନ୍ୟାୟ ଦରକାର।
ତେବେ ସ୍ୱାମୀ କିଶୋର ଯାହା କିଛି ଅଭିଯୋଗ କରିଛନ୍ତି ତାହା ସବୁ ମିଥ୍ୟା। କଟକ ଜିଲ୍ଲା ମାହାଙ୍ଗାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।